ନୟାଗଡ଼ ରଣପୁର କଲେଜରେ ଯୁକ୍ତ ୩ ବାଣିଜ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଛି। ଆଜି ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର ଗତକାଲି ଲିକ୍ ହୋଇଯାଇଥିଲା। ରଣପୁର କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୂଚନା ମିଳିଛି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ଏକ ସ୍କ୍ୱାଡ୍ ରଣପୁର କଲେଜକୁ ତଦନ୍ତ ପାଇଁ ଯାଇଛନ୍ତି। ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ହେବ। ନୂଆ ପ୍ରଶ୍ନପତ୍ର ଯାଇସାରିଛି। ଏନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି।
ଆମେ ଯାହା ଖବର ପାଇଛୁ, ଗତକାଲି ରଣପୁର କଲେଜରେ ସେମାନେ ଗତକାଲି ଆଜି ପରୀକ୍ଷାର ପ୍ରଶ୍ନପତ୍ର ପିଲାଙ୍କୁ ଦେଇ ଦେଇଛନ୍ତି।
ଆଜ୍ଞା।
ଏଇଟା ଆମ ଦୃଷ୍ଟିକୁ ଆସିଲା ପରେ ଆମେ ଇମିଡିଏଟଲି ସେ ପ୍ରଶ୍ନପତ୍ର ଚେଞ୍ଜ କରିଦେଇଛୁ ଏବଂ ବର୍ତ୍ତମାନ ପ୍ରଥମ କଥା ହେଲା ସ୍କ୍ୱାଡ ପଠେଇଛୁ ରଣପୁର କଲେଜକୁ ରିପୋର୍ଟ ଦେବା ପାଇଁ, କଣ ଜିନିଷ ହେଇଛି ଆଉ କୋଉ କଣ୍ଟେକ୍ସଟ ଆମେ ପିଲାଙ୍କୁ ସେମିତି କ୍ୱେଶ୍ଚନ ଦେଲେ।
ଆଜ୍ଞା।
ରିପୋର୍ଟ ପାଇଲା ପରେ ଯାହା ଆକ୍ସନ ନେବା କଥା ଆମେ ଅଧିକାରୀଙ୍କୁ ଜଣେଇବୁ। ଦ୍ୱିତୀୟତଃ ଯୋଉଟା ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା, ନୂଆ ସେଟ୍, ନୂଆ କ୍ୱେଶ୍ଚନ ସେଟ୍ ସବୁ କଲେଜକୁ ଯାଇସାରିଛି। ସମସ୍ତେ ନୂଆ କ୍ୱେଶ୍ଚନ ସେଟ୍ରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କ ପାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟ ସବୁ ଆଫିଲିଏଟେଡ୍ କଲେଜ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ରହିଛନ୍ତି। ଆଲୋକ, କଣ ତଥ୍ୟ ଅଧିକ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ରଣପୁର କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ଅବହେଳା ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ କାହିଁକି ଏଭଳି ପଦକ୍ଷେପ ନେଲେ, କାହିଁକି ତାଙ୍କର ପରୀକ୍ଷା ପରିଚାଳନାରେ ଏଭଳି ଭାବେ ତ୍ରୁଟି ଦେଖାଇଲେ? ଯେହେତୁ ଗତକାଲି ଯେଉଁ GST paper କମର୍ସର ସେକେଣ୍ଡ ଇଏ ଯେଉଁ ସେମିଷ୍ଟାର ପେପର ଥିଲା, ଫୋର୍ଥ ସବଜେକ୍ଟ ସେମିଷ୍ଟାର, ଫୋର୍ଥ ସେମିଷ୍ଟାରର ସବଜେକ୍ଟ ଥିଲା ଏବଂ ସେକେଣ୍ଡ ଇୟରର, ତ କର୍ତ୍ତୃପକ୍ଷ କିଭଳି ଭାବେ ଭୁଲ ପ୍ରଶ୍ନପତ୍ର ବାଣ୍ଟିଲେ କାହିଁକି, ଯାହାଫଳରେ କି ବର୍ତ୍ତମାନ ଯେଉଁ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଏ ଘଟଣା ସାମ୍ନାକୁ ଆସୁଛି। ଏବଂ ଏହାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଆଜି ଯେଉଁ ରଣପୁର କଲେଜକୁ ମଧ୍ୟ ସ୍କ୍ୱାଡ୍ ଯାଇଛି ଏବଂ ଯେଉଁ ପ୍ରଶ୍ନପତ୍ରଟି ଲିକ୍ ହେଇଛି ସେ ପ୍ରଶ୍ନପତ୍ର ବଦଳରେ ମଧ୍ୟ ଆଉ ଏକ ବ୍ୟାକଅପ୍ ଭାବେ ଆଉ ଏକ ପ୍ରଶ୍ନପତ୍ର ସେଟ୍ ମଧ୍ୟ କଲେଜକୁ ପଠାଯାଇଛି। ତ ସବୁଠୁ ବଡ଼ କଥା ରହୁଛି ଯେ ଯେଉଁ ରହିଛି ରଣପୁର କଲେଜ କର୍ତ୍ତୃପକ୍ଷ କିଭଳି ଭାବେ ଯେଉଁ GST ପେପରର ସବଜେକ୍ଟ କାଲି ଥିଲା, କିଭଳି ଭାବେ ତାଙ୍କୁ ଫଣ୍ଡାମେଣ୍ଟାଲ ଏବଂ ଡାଟା ସାଇନ୍ସର ପେପର ତାଙ୍କ ବାଣ୍ଟିଦେଲେ। ତ ଏଇ ଯେଉଁ ପେପରର ଭୁଲ ଭଟକା ରହିଲା, ଏହାକୁ ନେଇ ଗତକାଲି ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗୋଟେ ଜଣେ ଡେପୁଟି କଣ୍ଟ୍ରୋଲ ଆଉ ଜଣେ ଅଧ୍ୟାପକ ମଧ୍ୟ ଆଜି ଗୋଟେ ଟିମ୍ ଯେଉଁ ରଣପୁର କଲେଜକୁ ଯାଇଛନ୍ତି। ତ ଯେଉଁ ଲିକ୍ ଘଟଣାରେ ଛାତ୍ରଛାତ୍ରୀମାନେ ମଧ୍ୟ ଟିକେ ଚିନ୍ତା ରହିଥିବେ, କାରଣ କାହିଁକିନା ପ୍ରଶ୍ନପତ୍ର ଯେଉଁ ଭୁଲ ତାଙ୍କୁ ବଣ୍ଟନ କରାଗଲା, ଗତକାଲି ଯେଉଁ ଥିଲା GST paper ଥିଲା, GST paper ବଦଳରେ ତାଙ୍କୁ ଫଣ୍ଡାମେଣ୍ଟାଲ ଡାଟା ସାଇନ୍ସର କୋଶ୍ଚିନ୍ ତାଙ୍କୁ ବାଣ୍ଟି ଦିଆଗଲା, ଅର୍ଥାତ୍ କୋଶ୍ଚିନ୍ ଲିକ୍ ହୋଇଗଲା। ତ ଏହାରି ଭିତରେ ସିସିଟିଭିର ଯାଞ୍ଚ, ତା ସହିତ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ଟିମ୍ ପଠାଇ ଯାଞ୍ଚ କରୁଛନ୍ତି ଏବଂ ଶରତ କୁମାର ମାଝୀ ଯିଏ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଅଛନ୍ତି, ସେ ମଧ୍ୟ ଯାହା ସୂଚନା ଦେଇଛନ୍ତି, ଆମେ ବ୍ୟାକଅପ୍ ବ୍ୟବସ୍ଥା କରିଛୁ ଏବଂ ଯେଭଳି ଭାବେ ପରୀକ୍ଷା ହେବା କଥା ହେବ ଏବଂ ଯେଉଁ ପ୍ରଶ୍ନପତ୍ରଟି ଲିକ୍ ହେଇଯାଇଛି ଗତକାଲି ତାକୁ ବଦଳାଯାଇ ଡାଟା ଯେଉଁ ଫଣ୍ଡାମେଣ୍ଟାଲ ଡାଟା ମ୍ୟାନେଜମେଣ୍ଟ ଯେଉଁ ରହିଛି ସେ ସବଜେକ୍ଟର ନୂତନ ସବଜେକ୍ଟ ପ୍ରଶ୍ନପତ୍ର ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ରଣପୁର କଲେଜ କର୍ତ୍ତୃପକ୍ଷ ଏଭଳି ଭାବେ ତାଙ୍କର ଅବହେଳା କଲେ କାହିଁକି? ଯଦି ତାଙ୍କ ପ୍ରଶ୍ନପତ୍ର ପ୍ୟାକେଟରେ ପୂର୍ବରୁ ତାଙ୍କୁ ଉତ୍ତର ଖାତା ପିଲାଙ୍କୁ ଦିଆଯାଇଥିଲା, ତାପରେ ତାଙ୍କୁ ଆସିଗଲା ପ୍ରଶ୍ନପତ୍ର, ତ ପ୍ୟାକେଟ୍ ଯେଉଁ ପ୍ରଶ୍ନପତ୍ର ପ୍ୟାକେଟ୍ ରୁହେ କର୍ତ୍ତୃପକ୍ଷମାନେ ସିଲ୍ କରି ବିଶ୍ୱବିଦ୍ୟାଳୟରୁ ସବୁ କଲେଜକୁ ଅନୁବନ୍ଧିତ କଲେଜକୁ ପଠାଇଥାନ୍ତି, ସେ ପ୍ୟାକେଟ୍ ଖୋଲିବାରେ ସେମାନେ କାହିଁକି ତ୍ରୁଟି କଲେ? କାହିଁକି ଯଦି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ୟାକେଜିଂର ତ୍ରୁଟି ଥିଲା ନା ରଣପୁର କଲେଜ କର୍ତ୍ତୃପକ୍ଷ ତାହା ଜାଣିପାରିଲେ ନାହିଁ ନା ଜାଣିଶୁଣି ଏଭଳି ଭାବେ ସେ କରିଛନ୍ତି? ଏ ଯେଉଁ ରିପୋର୍ଟ ଟିମ୍ ଯାଇଛି, ଯେଉଁ ଗୋଟେ ସ୍କ୍ୱାଡ୍ ରଣପୁର କଲେଜକୁ ଯାଇଛି, ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଟିମ୍ଟି ତାଙ୍କୁ ସରଜମିନ ତଦନ୍ତ ପାଇଁ ତାଙ୍କୁ ପଠାଯାଇଛି। ସେମାନେ ଯେଉଁ ରିପୋର୍ଟ କରିବେ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନକୁ ଏବଂ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନକୁ ରିପୋର୍ଟ କଲା ପରେ କୁଳପତି ଏବଂ ତାଙ୍କର ଯେଉଁ ରହିଛି ଯେଉଁ ଟିମ୍କୁ ତାର ବିଚାର କରାଯିବ, ଯେ ଭୁଲ ଭଟକା ଦେଖି ଯାହାର ଭୁଲ ଥିବ ତାପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏହାରି ଭିତରେ ଯେଉଁ ପ୍ରଶ୍ନପତ୍ର ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ର ଖୋଲିବା ଏବଂ ପରୀକ୍ଷା ପିଲାଙ୍କୁ ସଠିକ୍ ସମୟରେ ଠିକ୍ ସମୟରେ ପରୀକ୍ଷା ପ୍ରଶ୍ନପତ୍ର ଯୋଗାଇବା, ଏ ଯେଉଁ ଗୋଟେ ଚ୍ୟାଲେଞ୍ଜ ସବୁ ସୃଷ୍ଟି ହେଉଛି, ସାମ୍ନାକୁ ଆସୁଛି, ଏହାର ଭୁଲ ଭଟକାରେ ମୂଳ ଭୁଲ ରହୁଛି କେଉଁଠି? କାହିଁକି ଯେଉଁ ରଣପୁର କଲେଜ କର୍ତ୍ତୃପକ୍ଷ ଯେଭଳି ଭାବେ
ବିଲକୁଲ, ଏ ତ୍ରୁଟି କିଭଳି ଭାବେ ହେଲା ଆଉ ଏ ତ୍ରୁଟି ଆଗକୁ ମଧ୍ୟ ଆଲୋକ ଯେଭଳି ଭାବେ ନ ହେବ, ବର୍ତ୍ତମାନ ତ ଏହାକୁ ତଦନ୍ତ ପରିସରଭୁକ୍ତ ରହିବ ଏବଂ ଯେଉଁମାନେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ଏଭଳି ଭାବେ ଲିକ୍ କରିବା ପ୍ରଶ୍ନପତ୍ର, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ନିଆଯିବ, କିନ୍ତୁ ଆଗକୁ ଯେଭଳି ଭାବେ ଆଉ ଏ ତ୍ରୁଟି ପୁଣି ହେବ ନାହିଁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଏଠି ଆବଶ୍ୟକ ରହୁଛି। ଧନ୍ୟବାଦ ଆଲୋକ ସମସ୍ତ ତଥ୍ୟ ପାଇଁ।